ତର୍ଜମା ନ୍ୟୁଜର ପ୍ରଭାବରେ ପୁରୁଣା ପଦର ଗ୍ରାମ ବିଜୁଳିରେ ଆଲୋକିତ। କଳାହାଣ୍ଡି ଜିଲ୍ଲାର ଧାମର ରାମପୁର ବ୍ଲକ ଅଧୀନସ୍ଥ ତଲନାଗି ଗ୍ରାମ ପଞ୍ଚାୟତର ପୁରୁଣା ପଦର ଗ୍ରାମ ଉପାନ୍ତ ବହୁଳ ଆଦିବାସୀ ଅଞ୍ଚଳ। ନବରଙ୍ଗପୁର ସୀମାକୁ ଲାଗି ପାହାଡ଼ ଘେରାରେ ଏହି ଗାଁଟି ରହିଅଛି। ବିଗତ ଦିନରୁ ବିଜୁଳି ବିଦ୍ୟୁତ ସମସ୍ୟା ଘେରରେ ପୁରୁଣା ପଦର ଥିବାରୁ ଅନ୍ଧାର ଆଲୋକରେ ଜୀବନ କାଟି ଆସୁଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ସୁଖ ଦୁଃଖରେ ସାହାଯ୍ୟ ହେବା ପାଇଁ ଆମେ ଗତ ତାରିଖ 16/12/2022ରେ ତର୍ଜମା ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲୁ। ଏହାର ପ୍ରଭାବରେ ବିଦ୍ୟୁତ ବିଭାଗ ପକ୍ଷରୁ ବିଜୁଳି ସଂଯୋଗ କରି ପୁରୁଣା ପଦର ଗ୍ରାମରେ ବିଜୁଳି ସମସ୍ୟା ଦୂର ପାଇଁ ଟ୍ରାନ୍ସଫର୍ମର, ବିଦ୍ୟୁତ ମିଟର, ବଲ୍ବ ଆସି ଲଗାଇଥିଲେ। ପୁରୁଣା ପଦର ଗ୍ରାମ ଅନ୍ଧାରରୁ ଆଲୋକିତ ହୋଇଥିବାରୁ ଗ୍ରାମବାସୀ ବହୁତ ଖୁସି ଅନୁଭବ ସହ ଆମ ତର୍ଜମା ନ୍ୟୁଜ୍ ଓ ତାଙ୍କ ପ୍ରତିନିଧିଙ୍କୁ ପୁରୁଣା ପଦର ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି। ଏଠି ଦେଖିବାକୁ ବାକି ରହିଲା, ରାସ୍ତା ଓ ପିଇବା ପାଣିର ବ୍ୟବସ୍ଥା କେବେ ହେବ। ଆମ ତର୍ଜମା ନ୍ୟୁଜ୍କୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।